ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି ବାଲି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବ। ଯାଜପୁର ସଦର ଥାନା ଭୁବନେଶ୍ୱରପୁର ପଞ୍ଚାୟତର ଭଗତପୁର ଗାଁରେ ବେଆଇନ ବାଲି ଖାଦାନକୁ ନେଇ ଉତ୍ତେଜନା ଲାଗି ରହିଛି। ଜେସିବି ଏବଂ ଅନ୍ୟାନ୍ୟ ମେସିନ୍କୁ ଗ୍ରାମବାସୀ ଅଟକ ରଖି ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ଲୁଟୁଛନ୍ତି ବାଲି। କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଚଳାଇଛନ୍ତି କାରବାର। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲି ଲୁଟ୍ରେ ବ୍ରେକ୍ ଲାଗୁନି। ଯାଜପୁର ତହସିଲର ବୁଢ଼ା ନଦୀର ବାଲିଘାଟରୁ ଦିନରାତି ହେଉଛି ଚୋରା ବାଲି ଚାଲାଣ। ଏହି ବେଆଇନ କାରବାର ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ବିରୋଧ ହେଇନି, ଆମେ ମାସେ ହେଲା ବିରୋଧ କରି ଚାଲିଛୁ। ଡିଡିଏମ୍ ଅଫିସ କତରୁ ଆରମ୍ଭ କରିକି ଆମର ବରୁହାଁ ଥାନା କତରୁ ଆମର ବାରମ୍ବାର ବାରମ୍ବାର ଯାଇକି କମ୍ପ୍ଲେନ୍ ଦେଇ ଚାଲିଛୁ। ବେନିୟମ ହିସାବରେ ବାଲି ଚାଲୁଛି ଏଠି, ବାଲି ଚୋରାଣ ରାତିରେ ହେଉଛି, ଆଉ କୌଣସି ଷ୍ଟେପ୍ ନେଉନାହାନ୍ତି ଏମାନେ। 11ଟା 12ଟା ହେଲା ବେଳକୁ ହାଇୱା ଯୋଗେ ଜେସିବି ଲଗେଇକି ବାଲି ଉଠା ହେଉଛି। ଏଠି ମାସେ ହେଲା ଉଠିଲାଣି। ଆମେ ପହରଦିନ ଗୋଟେ ଗାଡ଼ି ଧରିକି ପାଣିକୋଇଲି ସଦର ଥାନାକୁ ଦେଇଥିଲୁ। ଆଉ ପ୍ରତିଦିନ ଏମିତି ତାଙ୍କର ଚାଲିଛି, ଆଉ ଏମାନେ ପ୍ରଶାସନ କୌଣସି ଷ୍ଟେପ୍ ନେଉନାହାନ୍ତି।
ଏଟା ଇଲିଗାଲ ଘାଟ ଚାଲିଛି। ସେ ଗ୍ରାମବାସୀଙ୍କୁ ଭୟଭୀତ କରି ସେ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ ହାଇୱାରେ ମଧ୍ୟ ବି ବାଲି ଇଏ କରୁଛନ୍ତି। ହାଇୱା ଚଲେ ଗଲାବେଳେ ବି ହାଇୱା ବାଲାଙ୍କୁ କହିଦେଇଛନ୍ତି ଯେ ଯିଏ ତୁମ ସାମ୍ନାକୁ ଆସିବ ତାକୁ ଚଢ଼େଇକି ମାରିଦେବ। ତାକୁ 10 ଦିନ ହେଲା ଏକଜୁଟ ହବା ସତ୍ତ୍ୱେ କୌଣସି ମାଇନ୍ସ ଅଫିସର ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି କି ପୋଲିସ ବି ଫୋନ କଲା ଭିତରେ ବି ପୋଲିସ ବି ଆସୁନାହାନ୍ତି ଆଜ୍ଞା। ଡିଡିଏମ ର ହଉଛି ମଧୁଚନ୍ଦ୍ରିକା, ସେ ବି କହୁଛନ୍ତି ଆମେ ଡିଡିଏମ କୁ ଏବଂ ପୋଲିସକୁ ପଇସା ଦେଇଛୁ, ଆମର କୌଣସି ଅସୁବିଧା ହବନି।
ବୁଢ଼ା ନଦୀରୁ ବାଲି ଚୋରା ଚାଲାଣ ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରୁଛି। ପ୍ରଶାସନ ନୀରବତାର ସୁଯୋଗ ନେଇ ମାଫିଆମାନେ ଗ୍ରାମବାସୀଙ୍କୁ ଦେଇଛନ୍ତି ନାନା ଧମକ। ପୋଲିସ ଓ ଖଣି ବିଭାଗ ଅଧିକାରୀ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଛି।
ପ୍ରଶାସନ ଆମେ ମାଇନ୍ସକି କମ୍ପ୍ଲେନ୍ ବି ଦେଇଛୁ, ଆମର ବରୁଆ ସଦରକୁ ବି କମ୍ପ୍ଲେନ୍ ଦେଇଛୁ। ତାପରେ ଆମର ଏଇ ଯେଉଁ ପାଣିର ଲେବୁଲରେ ଇଏ କରିକି ସେମାନେ ବି ଆମର ଏ ଯେଉଁ ରୋଡ଼ିଆର ଅଫିସର କିଛି ପଇସା ପତ୍ର ସେଠି ଦେଇକି ଏମାନେ ରାତିରେ ପାଣି କମାଉଛନ୍ତି। ପ୍ଲସ୍ ହେଉଛି ପାଣି ଶୁଖିଗଲା ପରେ ରାତି 11ଟା 12ଟା ବେଳେ ବାଲି ଉଠେଇବା ଆରମ୍ଭ କରୁଛନ୍ତି, ଭୋର 4ଟା ବେଳେ ବନ୍ଦ। ବାଲି ନିହାତି 20-30 ଟ୍ରିପ୍ ହାଇୱା ଡେଲି ଲୋଡ଼ ହେଇକି ଯାଉଛି।
ଗୋଟେ କମ୍ପ୍ଲେନ୍ ଆସିଥିଲା କି ଏଇ ଯେଉଁ ବାଲି ଉଠୁଛି ବୋଲିକି, ତ ଖବର ପାଇକି ଆମେ ଆସିଥିଲୁ। ମେସିନ୍ ସିଜ୍ ହେଇଛି, ଥାନାକୁ ନେଇକି ଯିବୁ। ତା ବିଷୟରେ ସେଇଟା ଏନକ୍ୱାରି କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ, କିଏ ଚଲାଉଥିଲା, କ'ଣ ପାଇଁ ଚଲାଉଥିଲା, ସେଇଟା ଏନକ୍ୱାରି ପରେ ଜଣାପଡ଼ିବ। ସରକାରୀ ଘାଟ କିନ୍ତୁ ନିଲାମ ହେଇନି ଏଯାଏ, ସେ ରେଡ଼ି ଫର୍ ଅକ୍ସନ୍ ଅଛି, ନିହାତି ନିଆଯିବ। ଏଇଟା ମେସିନ୍ ସିଜ୍ ହେଲା, ୟା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏନକ୍ୱାରି ହେଲା ପରେ ଏନକ୍ୱାରି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।